ଆମ ସହିତ ହରିହର ଚାନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି, ଆମର ଚିଫ୍ ରିପୋର୍ଟର। ହରିହର, ଆପଣ ତ ଅନେକ ଥର ବିଷ୍ଣୁ ସେଠୀଙ୍କ ସହିତ କଥା ହୋଇଥିବେ, ତାଙ୍କ ସହିତ ଆଲୋଚନା କରିଥିବେ, ମିଶିବାର ସୁଯୋଗ ପାଇଥିବେ। ରିପୋର୍ଟିଂ ସମୟରେ ତାଙ୍କୁ ଉଣା ଅଧିକେ ଯେଉଁ ଲୋକମାନେ ଜାଣିଛନ୍ତି, ପ୍ରାୟ ଲୋକ ତ ତାଙ୍କର ନାଁ କହିଲେ ହିଁ ପରିଚୟ ତାଙ୍କର। ବିଷ୍ଣୁ ସେଠୀ, ଧାମନଗର ବିଧାୟକ, ବିରୋଧୀ ଦଳ ଉପନେତା, ଆଉ ଆଜି ନାହାନ୍ତି। ଇଏ ଗୋଟେ ଦୁଃଖଦ ଖବର।
ନିଶ୍ଚିତ ଭାବେ ଦେଖନ୍ତୁ, ବିଷ୍ଣୁ ସେଠୀ ଯିଏକି ବିରୋଧୀ ଦଳ ଉପନେତା ଥିଲେ, ତାଙ୍କର ଦେହାନ୍ତ ହେଇଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ। କାରଣ ବିଷ୍ଣୁ ସେଠୀ ଜଣେ ଟାଣୁଆ ନେତା, ବିଜେପିର ଜଣେ ଦୃଢ଼ ସଂଗଠକ ଭାବେ ସେ ପରିଚିତ। ଦୁଇ ଦୁଇ ଥର ବିଧାୟକ। ପ୍ରଥମେ ଯେତେବେଳେ ମେଣ୍ଟ ସରକାର ଥିଲା 2000ରୁ 2004, ପ୍ରଥମେ ଚାନ୍ଦବାଲିରୁ ବିଧାୟକ ହେଇଥିଲେ ଏବଂ ତାପରେ 2019ରେ ପୁଣି ଥରେ ଧାମନଗରରୁ ସେ ନିର୍ବାଚିତ ହେଇଥିଲେ। ପ୍ରଥମ ତାଙ୍କର ନିର୍ବାଚନ ମଣ୍ଡଳୀ ଥିଲା ଚାନ୍ଦବାଲି ଏବଂ ପରବର୍ତ୍ତୀ ଯୋଉ ନିର୍ବାଚନ ମଣ୍ଡଳୀ 2019ରେ ଜିତିଲେ, ଧାମନଗର ସିଟରୁ ସେ ନିର୍ବାଚିତ ହେଇଥିଲେ। ଦୁଇ ଦୁଇ ଥର ବିଧାୟକ ହେଲେ ବି ତାଙ୍କର ବିଧାନସଭାର ଯୋଉ ପରଫରମାନ୍ସ ଥିଲା, ବହୁତ ଉତ୍ତମ ପରଫରମାନ୍ସ ଏବଂ ସରକାରର ଜଣେ କଟ୍ଟର ବିରୋଧୀ ଭାବରେ ଜଣାଶୁଣା, ସରକାରକୁ କଡା ସମାଲୋଚନା କରୁଥିବା ନେତାମାନଙ୍କ ଭିତରୁ ସେ ଜଣେ। ଯଦିଓ ସେ ବିରୋଧୀ ଦଳର ଉପନେତା ଥାଇକି ମଧ୍ୟ ବିଧାନସଭାରେ ସରକାରକୁ ସବୁବେଳେ ଅଡୁଆରେ ପକଉଥିଲେ ଏବଂ ତାଙ୍କର ବିଧାନସଭାର ପରଫରମାନ୍ସ ମଧ୍ୟ ବହୁତ ବହୁତ ଭଲ ଥିଲା। କେବଳ ଜଣେ ରାଜନେତା ନଥିଲେ, ବିଭିନ୍ନ ସମୟରେ ଜଣେ ସାହିତ୍ୟିକ, ଜଣେ ଲେଖକ ଭାବରେ ତାଙ୍କର ପରିଚିତ ମଧ୍ୟ ଥିଲା। ଏବଂ ତାଙ୍କର ଯଦି ଆପଣ ପଲିଟିକାଲ କ୍ୟାରିୟରକୁ ବି ଦେଖିବେ, ସେ ଯେତେବେଳେ ସବୁବେଳେ କହନ୍ତି ଯେ ଯେତେବେଳେ ତାଙ୍କୁ ସେ ସରକାରୀ ଚାକିରି ବି ମଧ୍ୟ ତାଙ୍କୁ ମିଳିଥିଲା, କିନ୍ତୁ ତାକୁ ଛାଡିକି ସେ ରାଜନୀତିରେ ଯୋଗ ଦେଇଥିଲେ। ଏବଂ ଜଣେ କୋଟର ଯଦି ଦେଖିବେ ତାହେଲେ ସେ ବିଜେପିର ଜଣେ ଦୃଢ ସଂଗଠକ ଏବଂ ବିଧାନସଭାରେ ଯେତେବେଳେ ବି ତାଙ୍କର ଅଭିଭାଷଣ ରହୁଥିଲା, ସାଟାୟାର ବି ଥିଲା ଏବଂ ସରକାରକୁ ସମାଲୋଚନା କରୁଥିଲେ ମଧ୍ୟ। ବିଭିନ୍ନ ସମୟରେ ବିଭିନ୍ନ ଗୀତ ଗାଇକି ମଧ୍ୟ ସେ ସରକାରକୁ ସମାଲୋଚନା କରୁଥିଲେ। ଏବଂ ଏମିତିକି ଆପଣ ଦେଖିଥିବେ ଯେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ସେ ଗୀତ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେଭଳିଆ ଜଣେ ନେତାଙ୍କୁ ଆଜି ହରେଇଛି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ମଧ୍ୟ ଜଣେ ଜଣାଶୁଣା ଟାଣୁଆ ନେତା ଆଜି ତାଙ୍କର ପରଲୋକ ହେଇଛି। ଏବଂ ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ, ବର୍ଷେ ଧରି ଆକ୍ରାନ୍ତ ଥିଲେ ଏବଂ ଏକ ମାସ ଧରିକି ଆଇସିୟୁରେ ମଧ୍ୟ ତାଙ୍କର ଚିକିତ୍ସା ହଉଥିଲା ଏମ୍ସରେ। ଏବଂ ଗତ ଯୋଉ ବିଜେପିର ଯୋଉ ଆକ୍ଟିଭିଟିଜ ମାନେ ଥିଲା, ଗତ 3-4 ଦିନ ତଳେ ଯେମିତି ପୁରୀରେ ପ୍ରଶିକ୍ଷଣ ଶିବିର ଥିଲା, ତାଙ୍କୁ ସେଠି ଦେଖିବାକୁ ମିଳୁନଥିଲା। ବିଧାୟକମାନଙ୍କର ଯୋଉ ବୈଠକ ଥିଲା, ସେଠି ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନଥିଲା। ଯେହେତୁ ସେ ଅସୁସ୍ଥ ଥିଲେ, ସେଥିପାଇଁ ସେ ଅନୁପସ୍ଥିତ ମଧ୍ୟ ରହୁଥିଲେ। ତ ସେ ଦୃଷ୍ଟିକୋଣରୁ ଆଜି ତାଙ୍କର ଭୋରରୁ ଦେହାନ୍ତ ହେଇଛି। ତ ଦୁଇ ଦୁଇ ଥର ବିଧାୟକ ଏବଂ ଧାମନଗରର ବିଧାୟକ ଏବଂ ଲୋକଙ୍କ ପାଇଁ ସବୁବେଳେ ବିଧାନସଭାରେ ତାଙ୍କର ସ୍ୱରକୁ ସେ ଶାଣିତ କରୁଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଯେତେବେଳେ ଆମେ ତାଙ୍କର ସାକ୍ଷାତକାର ନଉ, ଅନେକ ଥଟ୍ଟା ମଜା ମଧ୍ୟ ସେ ସବୁବେଳେ କରନ୍ତି। ଏବଂ ଅନେକ ଥର ତାଙ୍କର ବିଭିନ୍ନ ଯେତେବେଳେ ବାଇଟ୍ ବି ଦିଅନ୍ତି, ସେତେବେଳେ ମଧ୍ୟ ସେ ଗୀତ ସଙ୍ଗୀତ ଗାଇବାର ତାଙ୍କର ଗୋଟେ ଏକ ଅଭ୍ୟାସ ପ୍ରାୟ। ତ ନିଶ୍ଚିତ ଭାବରେ ଜଣେ ଲୋକପ୍ରିୟ ନେତା ଥିଲେ, ବିଜେପିର ଟାଣୁଆ ନେତା ଥିଲେ, ସରକାରଙ୍କ କଠୋର ବିରୋଧୀ ଥିଲେ, ବିଭିନ୍ନ ଲୋକଙ୍କ ସମସ୍ୟା ବିଧାନସଭାରେ ଉପସ୍ଥାପନ କରୁଥିଲେ, ଲୋକଙ୍କ ସ୍ୱାର୍ଥ କଥା ଉଠଉଥିଲେ। ଦୁଇ ଦୁଇ ଥରର ସେ ବିଧାୟକ, ଯଦିଓ ସେ ଦୁଇ ଥର ବିଧାୟକ, କିନ୍ତୁ ତାଙ୍କର ଦବଦବା ଥିଲା ଯୋଉ ଓଡ଼ିଶା ରାଜନୀତିରେ, ଏକଥା କୁହାଯାଇପାରେ। ବିଭିନ୍ନ ସମୟରେ ତାଙ୍କୁ ଅନେକ ବାର ଦେଖିବାକୁ ମିଳୁଛି କି ସେ ସରକାରଙ୍କ ବିରୋଧରେ ତ ଗର୍ଜୁଥିଲେ ଗର୍ଜୁଥିଲେ, ଅନେକ ସମୟରେ ଏମିତି କିଛି ମନ୍ତବ୍ୟ ଦଉଥିଲେ ଯାହାକି ଅନେକ କିଛି ବିବାଦ ମଧ୍ୟ ସୃଷ୍ଟି କରୁଥିଲା। ତ ସେଭଳିଆ ଜଣେ ନେତା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ବିଧାୟକ ହେଇଥିଲେ। ଯେହେତୁ ଅନୁସୂଚିତ ଜାତିର ସେ ବିଲଙ୍ଗ କରନ୍ତି, ତ ଚାନ୍ଦବାଲି ଯେତେବେଳେ ସେଇ ଅନୁସୂଚିତ ଜାତି ପାଇଁ ରିଜର୍ଭ ଥିଲା, ସେତେବେଳେ ସେ ସେଇଠୁ ନିର୍ବାଚନ ଲଢୁଥିଲେ। ଯେତେବେଳେ ଡିଲିମିଟେସନ ପ୍ରୋସେସ ହେଲା 2009ରେ, ତାପରେ ପରେ ସେ ଧାମନଗରକୁ ସିଫ୍ଟ କରିଥିଲେ ଏବଂ ଧାମନଗରରେ ସେ ନିର୍ବାଚନ ଲଢିକି ଜିତିଥିଲେ। ଆପଣ ଜାଣିଥିବେ, ସରକାରଙ୍କ ଏତେ ବିଜେଡିର ଏତେ ସଂଗଠନ ମଜବୁତ ଥିଲେ ମଧ୍ୟ ସେଇଠୁ ସେ ଜିତିକି ଆସିଥିଲେ ଏବଂ ବିରୋଧୀ ଦଳ ଉପନେତା ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ସେ ଅନେକ ରାଜ୍ୟର ବିଭିନ୍ନ ଲୋକଙ୍କର ସମସ୍ୟା କଥା ସାମ୍ନାକୁ ଆଣୁଥିଲେ, ଯାହାକି ଅନ୍ୟମାନଙ୍କ ଅପେକ୍ଷା ଅନ୍ୟ ବିଧାୟକମାନେ ଯୋଉ ଶୈଳୀରେ ଉପସ୍ଥାପନ କରନ୍ତି, ତାଙ୍କର ଶୈଳୀ ଟିକେ ଭିନ୍ନ ଥିଲା। କଂଗ୍ରେସକୁ ସମାଲୋଚନା କରୁଥିଲେ ବିଧାନସଭା ଭିତରେ, ବିଜେଡିକୁ ସମାଲୋଚନା କରୁଥିଲେ ଏବଂ ଯାହା ତାଙ୍କ ପାଖରେ ଇନଫର୍ମେସନ ଥିଲା, ଯାହା ଲୋକଙ୍କ ସ୍ୱାର୍ଥ କଥା, ସେଇ କଥା ହିଁ ଉଠାଉଥିଲେ। ତ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ହେଇଛି ଏବଂ ସେଥିପାଇଁ ଏକ ଅପୂରଣୀୟ କ୍ଷତି, ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଏକ ଶୂନ୍ୟସ୍ଥାନ, ରାଜନୈତିକ କ୍ଷେତ୍ରରେ ଏକ ବଡ ଶୂନ୍ୟସ୍ଥାନ ରହିଗଲା ଏବଂ ସେଇଥିପାଇଁ ସେ ତାଙ୍କର ଯୋଉ ପରଫର୍ମାନ୍ସ ଥିଲା, ବିଧାନସଭା ହଉ ବିଧାନସଭା ବାହାରେ ହଉ, ଶାଣିତ ଢଙ୍ଗରେ ସରକାରକୁ ଆକ୍ରମଣ ହଉ ବା ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଥିଲେ ଏବଂ ଲୋକଙ୍କର ଯୋଉ ସମସ୍ୟାକୁ ସେ ଠିକ ଭାବେ ଉପସ୍ଥାପନ କରୁଥିଲେ। କେବଳ ସେ ଧାମନଗର ନୁହେଁ, ସାରା ଓଡିଶାର ବିଭିନ୍ନ ସମସ୍ୟା ବିଧାନସଭାରେ ଉଠାଉଥିଲେ, ବିଧାନସଭା ବାହାରେ ମଧ୍ୟ ସେ ପ୍ରସଙ୍ଗକୁ ସେ ଗୁରୁତ୍ୱର ସହ ରଖୁଥିଲେ। ତ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ହେଇଛି, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଖବର।
ହରିହର ଜଣେ ଭର୍ସାଟାଇଲ ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା, ଗୋଟେ ବଡ଼ ଚେହେରା ଏବଂ ବିଧାନସଭାରେ ଉପସ୍ଥାପନ କରୁଥିବା ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରୁଥିବା ଜଣେ ନିର୍ଭୀକ ନେତା ବିଷ୍ଣୁ ସେଠୀଙ୍କର ଆଜି ପରଲୋକ ହୋଇଛି।